ବଡ଼ବିଲ କଳିଙ୍ଗନଗରଠାରେ ଆଜି ଭୋର ସମୟରେ ଘଟିଛି ଏକ ଦୁଃଖଦ ଘଟଣା। OR 14 G 3668 ଡମ୍ପରଟି କଳିଙ୍ଗନଗର ନିକଟ ରାସ୍ତା ଉପରେ ଖରାପ ହୋଇଥିବାରୁ ତାହାର ମାଲିକ ଭଦ୍ରାସାହିର ସୁରେଶ ଧଳ ଏକ ମୋଟର ସାଇକେଲରେ ମିସ୍ତ୍ରୀକୁ ଆଣି ଗାଡ଼ିଟିକୁ ମରାମତି କରିବା ସମୟରେ ସେ ଟର୍ଚ୍ଚ ଲାଇଟ୍ ଧରି ଠିଆ ହୋଇ କାର୍ଯ୍ୟ କରୁଥିବା ମିସ୍ତ୍ରୀକୁ ଲାଇଟ୍ ଦେଖାଉଥିଲେ। ଏହି ସମୟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ପଳାଇ ଯାଇଥିଲା। ଫଳରେ ମିସ୍ତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ମାଲିକ ଗୁରୁତର ଆହତ ହୋଇଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଓ ସେଠାରେ ଗାଡ଼ି ମାଲିକ ଧଳଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।